ଖୁସି ଖବର।
ହଠାତ୍ ଆଜି ମୋତେ ମେଡ଼ିକାଲକୁ ଯିବାକୁ ପଡ଼ିଲା। ଦେଖିପାରୁଛନ୍ତି, ପେସେଣ୍ଟ ଆସିଛନ୍ତି ଟ୍ରିଟମେଣ୍ଟ।
ବାସ୍କେଟ ୟା। ମର୍ଣ୍ଣିଂ ସାଙ୍ଗମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଆପଣମାନ ସମସ୍ତଙ୍କୁ ଆଜିର ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ସାରା ଭଲ ଥିବେ। ମୁଁ ଦେଖିପାରୁଛନ୍ତି, ପ୍ରାକ୍ଟିସ୍ ବାହାରି ଗଲିଣି। ଦେଖନ୍ତୁ, ଆଜିର ପାଗ କେତେ ସୁନ୍ଦର ହିଁ ଲାଗୁଛି। ସୋ ଏବେ ମୁଁ ଯିବି, ୱାର୍କଆଉଟ୍ କରିବି, ବହୁତ କିଛି କରିବାର ଅଛି। ଏବେ ମୁଁ ଯିବି। ଆଜି ଟିକେ ଲେଟ୍ ହେଇଗଲା, ସୋ ମୁଁ ଏବେ ବାହାରି ଗଲିଣି। ଆଉ ଦେଖନ୍ତୁ, ଆଜିର ଏହି ନୂଆ ଦୁନିଆରେ ଆପଣମାନେ ସମସ୍ତଙ୍କୁ ଭଗବାନ ସଦାବେଳେ ଖୁସି ଦିଅନ୍ତୁ। ଆଜିର ନୂଆ ଦିନରେ ଆପଣମାନଙ୍କୁ ଏମିତି ଦିନ ଦିଅନ୍ତୁ, ଯେଉଁଟାକି ବହୁତ ହିଁ ଖୁବସୁରତ ଦିନ ହଉ। ସୋ ଯାଉଛି, ଦେଖିବା କେମିତି କ'ଣ ପ୍ରାକ୍ଟିସ୍ ହେଉଛି। ତ ଆପଣମାନେ ବନେଇ ରୁହନ୍ତୁ, ସ୍କିପ୍ କରନ୍ତୁନି, ଫାଷ୍ଟ ଲାଷ୍ଟ ଭିଡ଼ିଓଟା ଦେଖନ୍ତୁ, ଭଲ ଲାଗିବ। ଆପଣମାନେ ବି ମୋ ଭଳିଆ ପତଳା ହେବା ପାଇଁ ଚାହୁଁଛନ୍ତି ହେଲେ ଡେଲି ମୋ ଭଳିଆ ୱାର୍କଆଉଟ୍ କରନ୍ତୁ, ଠିକ୍ ଅଛି ନା? ଦେଖ, କେତେ ହିଁ ଖୁବସୁରତ ଜାଗା ଦେଖିଲା, ଆଉ ଖୁବସୁରତ ମର୍ଣ୍ଣିଂ। ଏତେ ସୁନ୍ଦର ମର୍ଣ୍ଣିଂ ଦେଇଛନ୍ତି ପ୍ରଭୁ ଯୀଶୁ, ୱା। ଆଜି ସାର୍ ବି ଆସିନାହାନ୍ତି ବୋଧେ, I think. ମୁଁ ମୋର ଖୋଲିବି ଆଉ ପ୍ରାକ୍ଟିସ୍ କରିବି। ସୋ ସାର୍ ବି ଆଜି ଆସିନାହାନ୍ତି। ଚାଲନ୍ତୁ ଦୌଡ଼ିବା, ଖୋଲିବା। ଆଉ ମୋ ଗ୍ରାଉଣ୍ଡକୁ ଆସିଗଲିଣି ମୁଁ। ତ ଏବେ ଚାବି ଖୋଲିକି ବଲ୍ ନେବି ଆଉ ଦୌଡ଼ିବା। ୱା, ପକ୍ଷୀର ସୁପୁ ବାଗରେ ବାନ୍ଧିଲି। ଏବେ ମୁଁ ଦୌଡ଼ିବି ଏଇ ମୋ ଗ୍ରାଉଣ୍ଡରେ ହିଁ। ଦେଖିପାରୁଛନ୍ତି, କେତେ ହିଁ ଖୁବସୁରତ ଜାଗା ହେଇଛି। ତ ଆପଣମାନେ ସ୍କିପ୍ କରନ୍ତୁନି, ବନି ରୁହନ୍ତୁ। ଚାଲନ୍ତୁ ଦୌଡ଼ିବା। ଆଉ ଆଜି ମୁଁ ଲାଇଭ୍ ଆସୁଛି। ଆପଣମାନେ ମୋର ସଦାବେଳେ 6:30ରୁ ଲାଇଭ୍ ଜଏନ୍ କରିବେ, ଯେଉଁଟାକି ମୋର ସବୁ ପ୍ରାକ୍ଟିସ୍ର ରେକର୍ଡ଼ ଏଇଠି ରହିବ। ଠିକ୍ ଅଛି, ଆପଣମାନେ ବନି ରୁହନ୍ତୁ ଆଉ ଲାଇଭ୍ ଜଏନ୍ କରନ୍ତୁ। Let's go. ଚାଲନ୍ତୁ ଟିକେ ବାସ୍କେଟବଲ୍ ଖେଳିବା। ହଁ ନା, ବାସ୍କେଟବଲ୍ ଆପଣ କାଲିର ଭିଡ଼ିଓରେ ଦେଖିଥିବେ ତ ନା? ଚାଲନ୍ତୁ ବାସ୍କେଟ। ଓ ନୋ, ବାସ୍କେଟ ୟା। ଆଉ ଥରେ ବୋର୍ଡ଼ ସଟ୍, ୟେସ୍। ତ ମୁଁ ସବୁବେଳେ ଏମିତି ଖେଳେ। ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଠିକ୍ ଅଛି, ଆଜି ପାଇଁ ଏତିକି ସାଙ୍ଗମାନେ। ପୁଣି କାଲି ଆଉ ଥରେ ମିଟ୍ ହେବା ମର୍ଣ୍ଣିଂରେ। ତ ଏବେ ମୁଁ ଯିବି, ଖାଇବା କ'ଣ ହେଇଛି ଦେଖିବା। ଆମର ବ୍ରେକଫାଷ୍ଟ ଅଲରେଡ଼ି ଟାଇମ୍ ହେଇଗଲାଣି। ତ ଚାଲନ୍ତୁ ବ୍ରେକଫାଷ୍ଟ ଦେଖିବା, ଗାଧେଇବା। ଆଜି ପୁଣି ମୋର ଭାଇର ମେଡ଼ିସିନ ଆଣିବା ପାଇଁ ଯିବାର ଅଛି, ତ ମେଡ଼ିସିନ ନେଇକି ଆସିବି। ଆଉ ଡକ୍ଟରଙ୍କୁ ମିଟ୍ ହେବା ପାଇଁ ପଡ଼ିବ ମୋତେ। ଡକ୍ଟର ଆସୁନାହାନ୍ତି, ତାଙ୍କୁ ଆଜି ମୁଁ ଟିକେ ମିଟ୍ ହେବି, ମେଡ଼ିସିନ ଆଣିବି, ତାପରେ ଯିବି। ଯିବା ସାର୍, ମୁଁ ରଖିଦେଉଛି, ଯାଉ।
ସୋ ଗାଇସ୍, ଏମିତି ଗୋଟେ କଲ୍ ଆସିଲା ଯେ ମୁଁ ହଠାତ୍ ମେଡ଼ିକାଲ ଯିବାକୁ ପଡ଼ିଲା। ଦେଖିପାରୁଛନ୍ତି, ମୁଁ ଏବେ ମେଡ଼ିକାଲରେ ଅଛି। ବହୁତ ପେସେଣ୍ଟ ବି ଆସିକି ତାଙ୍କର ଚେକଅପ୍ ହେଉଛନ୍ତି। ଦେଖିପାରୁଛନ୍ତି, ମୁଁ ନମାନ ହସ୍ପିଟାଲରେ ଅଛି। ଆଉ ମୁଁ କ'ଣ ପାଇଁ ମେଡ଼ିକାଲ ଯାଇଛି, ଚାଲନ୍ତୁ ଜାଣିବା। ମୁଁ ଯାଇଛି, ମୋ ଭାଇର କଲ୍ ଆସିଲା। ମୋ ଭାଇର 3 ମାସ 4 ମାସ ହେଲାଣି ବହୁତ ଟ୍ରିଟମେଣ୍ଟ ଚାଲିଛି। ସୋ ସେ ମୋତେ କଲ୍ କଲା, ବହୁତ ମୋତେ ମେଡ଼ିସିନ ଜରୁରତ ହେଉଛି, ତୁ ମୋତେ ପଠେଇଦେ। ତ ମୁଁ ହଠାତ୍ ମୋର ଡ୍ୟୁଟି ଛାଡ଼ିକି ମୁଁ ଡାଇରେକ୍ଟ ମେଡ଼ିକାଲରେ ପହଞ୍ଚିଗଲି। ଆଉ ଏଇଠି ମୁଁ ସାର୍ଙ୍କୁ ୱେଟ୍ କରିଛି। ସାର୍ଙ୍କୁ ଦେଖା କରିକି ମେଡ଼ିସିନ କ'ଣ ଖାଇବେ କ'ଣ ନାହିଁ, ସେଇଟା ଦେଖିକି ୱେଟ୍ କରିକି ମେଡ଼ିସିନ ନେବା ପାଇଁ ଅଛି।
ସୋ ଗାଇସ୍, ମୁଁ ଆଜି ଯାଇଥିଲି ମେଡ଼ିକାଲ, ଆପଣ ଦେଖିଥିବେ।
ତ ମୁଁ ଏବେ ମେଡ଼ିକାଲରୁ ଫେରିକି ଆସିଛି। ଏବେ ମୁଁ ଲଞ୍ଚ କରିକିନା ସନ୍ଧ୍ୟାରେ ପୁଣି ବସ୍ ଷ୍ଟାଣ୍ଡକୁ ଯିବାକୁ ପଡ଼ିବ। ମୋ ଭାଇ ପାଇଁ ଯେଉଁ ମେଡ଼ିସିନ ଆଣିଛି, ସେ ମେଡ଼ିସିନ ଘରକୁ ପଠାଇବାକୁ ପଡ଼ିବ, କାହିଁକିନା ଆମ ଗାଁରେ ତ ମେଡ଼ିସିନ ଷ୍ଟୋର୍ ହିଁ ନାହିଁ, ମେଡ଼ିସିନ ହିଁ ମିଳୁନି। ତ ଏଇଠୁ ଆମକୁ ପଠାଇବାକୁ ପଡ଼ୁଛି। ତ ମୁଁ ସନ୍ଧ୍ୟାରେ ପୁଣି ବସ୍ ଷ୍ଟାଣ୍ଡ ଯିବି। ଏବେ ଚାଲନ୍ତୁ, ମୁଁ ପହଞ୍ଚିଛି, ଟିକେ ଫ୍ରେଶ୍ ଫ୍ରାସ୍ ହେଇଯିବି, ତାପରେ ଖାଇବା ପାଇଁ ଯିବା। ଆଉ ଗାଇସ୍, ଆଜି କ୍ୟାଣ୍ଟିନ୍ରେ ହେଇଛି, ଦେଖିପାରୁଛନ୍ତି, ଅଣ୍ଡା ହେଇଥିଲା, ବଟ୍ ମୁଁ ଅଣ୍ଡା ଆଣିଲିନି। ଏଇଟା ହେଉଛି ଛୋଲେ ବଟୁରା ଆଉ ପନିର ମିଶିକି ତରକାରୀ ଆଉ ଭାତ। ମୁଁ ବାସ୍ ଏଇ ଦୁଇଟା ଜିନିଷ ଖାଉଛି, ଆଉ ଡାଲି ବାଲି କିଛି ଆଣୁନି। ତ ବହୁତ ଜୋରସେ ହିଁ ଭୋକ ଲାଗିଲା। ତ ଚାଲନ୍ତୁ ଖାଇବା ଆଉ ଖାଇକି କଥା ହେବା। ଗାଇସ୍, ଖୁସି ଖବର, ମୁଁ ଗୋଟେ ମେସୋରେ ଅର୍ଡ଼ର କରିଥିଲି, ସେଇଟା ଆଜି ଆସିଲେ। ଫାଇନାଲି 10 ଦିନ ପରେ ଆସିଛି। ଚାଲନ୍ତୁ ଦେଖିବା କ'ଣ ସେଇଟା। ମୁଁ ବହୁତ ଏକ୍ସାଇଟ୍, ସେଇଟା ମୁଁ ଯାଉଛି ଏବେ ରିସିଭ୍ କରିବା ପାଇଁ। ଚାଲନ୍ତୁ, ଆପଣମାନେ ବି ବନି ରୁହନ୍ତୁ, ଦେଖନ୍ତୁ ମୋର ଆଜିର ମେସୋର କ'ଣ ଗିଫ୍ଟ ବହୁତ ସ୍ପେଶାଲ୍ ବାଲା ମଗେଇଛି। ଆପଣଙ୍କୁ ମୁଁ କହିବି ଆସିଲେ, ମୁଁ ସେ ପାର୍ସଲ୍ ନେଇକି ଆସିଲେ ମୁଁ ଆପଣମାନଙ୍କୁ କହିବି। ଆପଣ ବନି ରୁହନ୍ତୁ, ଠିକ୍ ଅଛି? ସ୍କିପ୍ କରିବେନି। ଭାଇ, ମେସୋ କୋଉଠି? ମେସୋ ଭାଇ, ମେସୋ ମୋର ନାଁ ଦେଇଥିଲେ ଉର୍ବଶୀ ମଲ୍ଲିକ।
ଉର୍ବଶୀ
ମଲ୍ଲିକ। OTP କହିବାକୁ ପଡ଼ିବ ନାଇଁ? ସୋ ଗାଇସ୍, ଫାଇନାଲି ମୁଁ ରିସିଭ୍ କରିକି ନେଇକି ଆସିଲିଣି। ଚାଲନ୍ତୁ ଦେଖିବା କେମିତି କ'ଣ ଅଛି। ମୁଁ ଫାର୍ଷ୍ଟ ଟାଇମ୍ ମୁଁ ମଗେଇଛି, ତା'ର ମାନେ କ୍ୱାଲିଟି ତ ମୁଁ ଜାଣିନି, ଦେଖିବା କାମ ଦେଉଛି କି ନାହିଁ। ମୁଁ କ'ଣ ମଗେଇଛି, ମୁଁ ଆକୁ ଓପେନ୍ କରି ଅନବକ୍ସିଂ ପରେ ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କ'ଣ ମଗେଇଛି। ଠିକ୍ ଅଛି। ୱାଓ, ଏଇଟା କ'ଣ ମୁଁ ଜାଣିନି। ଚାଲନ୍ତୁ ଦେଖିବା। ଏଇଟା ଅନ୍ କରିବା ପାଇଁ ୟାର। ନିଜକୁ ନିଜ ମୁଁ ହସୁଛି ମୁଁ। ଚାଲନ୍ତୁ ଦେଖିବା, ରୁମ୍ଟାକୁ ଅନ୍ଧାର କରିବା, ତାପରେ ଦେଖିବା କ'ଣ ଏଇଟା କାମ ଦେଉଛି କି। ୱାଓ, କାମ ଦେଲା। ତା ଆଉ ଟିକେ ହେଇନି କ'ଣ ଏଇଟା ସବୁ ସେଇଟା ଛଡ଼େଇବାକୁ ପଡ଼ିବ କି ନାହିଁ ମୁଁ ଜାଣିନି, ବଟ୍ ଦେଖାଯାଉ କ'ଣ କେମିତି ରାତି ହେଲେ ଜଣା ପଡ଼ିବ I think. ମୁଁ ଭାବୁଛି ଏବେ ଟିକେ କବାଟ ବନ୍ଦ କରିଦିଏ, ସବୁଆଡ଼େ କରିଦିଏ, ଦେଖିବା କେମିତି କ'ଣ ଦେଖାଯାଉଛି। ଆରେ ୟାର, ଖସି ପଡ଼ିଲା ଛେ, ଡବଲ କାମ ହେଇଗଲା ୟାର। ହେଲେ ବି ଏତେ ଖାସ୍ ଜଳୁନି ୟାର। ଏ କ'ଣ ମଝିରେ କ'ଣ କ'ଣ ଗୋଟେ ଅଛି, ତାକୁ ଝାଡ଼ିବାକୁ ପଡ଼ିବ ନା କ'ଣ ମୁଁ ଜାଣିପାରୁନି ୟାର। ସେମିତି କିଛି ନାହିଁ ଏଠି ତ, ପତା ନେଇ, ଦେଖାଯାଉ, ନହେଲେ ବାପସ କରିଦେବି ଆଉ କ'ଣ ଦରକାର। ଆଜି ଗୋଟେ ଦିନ ଲଗେଇକି ଦେଖିବା, ତାପରେ ଫେରେଇଦେବା। ସୋ ଗାଇସ୍, ମୁଁ ଫାଇନାଲି ପହଞ୍ଚି ଯାଇଛି ବସ୍ ଷ୍ଟାଣ୍ଡ, ବରମୁଣ୍ଡା ବସ୍ ଷ୍ଟାଣ୍ଡ, କାହିଁକିନା ମେଡ଼ିସିନ ପଠାଇବାର ଅଛି, ତ ସେଥିପାଇଁ ମୁଁ ବସ୍ ଷ୍ଟାଣ୍ଡକୁ ଆସିଛି। ତ ଏଇ ମେଡ଼ିସିନ ପଠାଇବାର ଅଛି, ମେଡ଼ିସିନ ପଠାଇଦେବି, ତାପରେ ଯିବି। ଆଉ ବସ୍ ଆସିବ 6ଟାରେ, 6ଟାରେ ଦେଇଦେଇକି ପଳେଇବି। ଡ୍ୟୁଟି ଛାଡ଼ିକି ଆସିଛି। ମେଡ଼ିସିନ ଟାଇମ୍ ଟୁ ଟାଇମ୍ ନ ପଠାଇଲେ ସେ ଖାଇପାରିବନି। ସୋ ଗାଇସ୍, ମୋର ସେଇ ଜାଗାରେ ଏଇ 17 ନମ୍ବରରେ ମୋର ଗାଡ଼ି ଆସିବ, ତ ମୁଁ ଏଠି ଗାଡ଼ି ୱେଟ୍ କରିଛି। ଦେଖିପାରୁଛନ୍ତି, 17 ନମ୍ବର ଏଠି ଛିଡ଼ା ହେବ, ମୁଁ ଏଠି ଦେଇଦେବି। ଆଉ ଏତେ ମସ୍ତ ଅଛି, ଆଉ ଏଇପଟେ ବି କେତେ ସୁନ୍ଦର ଅଛି, ଦେଖିପାରୁଛନ୍ତି। ଏଇଠି ସବୁ ବସ୍ ଆସିକି ଟାଇମ୍ ପାଇଛି, ଏଇଠି ଛିଡ଼ା ହେଇଯାଉଛି। ଦେଖିପାରୁଛନ୍ତି, ସବୁ ନିଜ ନିଜ ଇଏରୁ ଟାଇମ୍ ପାଇଛି, ଲୋକ ଛିଡ଼ା ହେଉଛନ୍ତି। ମୁଁ ବି ଛିଡ଼ା ହେଇଛି। ଫାଇନାଲି ଆମ ଗାଁର ଗାଡ଼ି ଆସିଲା। ଚାଲନ୍ତୁ, ମୁଁ ଦେଇଦେବି ସାମାନ। ଏଇଟା ହେଉଛି ଆମ ଗାଡ଼ି।